राउरकेला। वस्तु एवं सेवा कर जीएसटी की संशोधित कर दर 0 से 18% 22 सितंबर से लागू होगी। भारतीय जनता पार्टी इसे सेवा उत्सव के रूप में मना रही है। इस अवसर पर पानपोष संगठनाई जिला भाजपा की ओर से सेक्टर 3 स्थित भाजपा कार्यालय में आयोजित संवाददाता सम्मेलन में ये जानकारी दी गई। सम्मेलन में रघुनाथपाली विधायक दुर्गा चरण तांती, पूर्व जिला भाजपा अध्यक्ष लतिका पटनायक, सेवा उत्सव संयोजक शशांक जेना, जिला भाजपा कोषाध्यक्ष मनोज माहेश्वरी, जिला भाजपा संयोजक सरोज दास और वरिष्ठ भाजपा नेता रमेश अग्रवाल उपस्थित थे। संवाददाता सम्मेलन में अपने संबोधन में रघुनाथपाली विधायक दुर्गाचरण तांती ने कहा कि प्रधानमंत्री द्वारा घोषित संशोधित जीएसटी दर का 22 सितंबर से लागू होना सभी लोगों के लिए पूजा उपहार की तरह है। उन्होंने कहा कि इस नियम का उल्लंघन करने वाले व्यापारियों के खिलाफ तत्काल कार्रवाई की जाएगी। सेवा उत्सव संयोजक शशांक जेना ने सम्मेलन की शुरुआत में कहा कि जीएसटी की संशोधित दर 22 सितंबर से लागू होगी। बाद में पूर्व जिला भाजपा अध्यक्ष श्रीमती लतिका पटनायक ने विस्तार से बताया कि नई जीएसटी प्रणाली में किन वस्तुओं पर कर की दर 28% से घटाकर 18% तथा 12 व 18% से घटाकर 5% कर दी गई है। ओडिशा सत्यदिशा न्यूज की रिपोर्ट।
ଏବେ ଯେଉଁ ଦୁଇଟା ରେଟ୍ ହେଇଗଲା, ସେ ରେଟ୍ ଉପରେ ଆପଣମାନେ ସମସ୍ତେ ଖୁସି ତ? ଦୁଇଟା ରେଟ୍ ଦିଆଗଲା, ଦୁଇଟା ପ୍ଲସ୍ 1, ଆଉ ଗୋଟେ 40% 5% ଆଉ
ଆଜି ଭାରତୀୟ ଜନତା ପାର୍ଟି ରାଉରକେଲା ଆମର ଯେଉଁ ସାଙ୍ଗଠନିକ ଜିଲ୍ଲା ଅଛି, ଏ ଜିଲ୍ଲା ପକ୍ଷରୁ ପ୍ରେସ୍ ମିଟ୍, ପ୍ରେସ୍ ବାର୍ତ୍ତା କାର୍ଯ୍ୟକ୍ରମ ଥିଲା। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦୂରଗାମୀ ଲକ୍ଷ୍ୟ ନେଇ ନେକ୍ସଟ ଜେନେରେସନ୍ ଜିଏସଟି ର ଯେଉଁ କାର୍ଯ୍ୟକ୍ରମ ଅଛି, ଜିଏସଟିର ଯେଉଁ ସ୍ଲାବ୍ ଅଛି, ଯେଉଁ ଚାରି ପ୍ରକାର ଥିଲା, ତାକୁ ବର୍ତ୍ତମାନ ଦୁଇ ପ୍ରକାର କରାହେଇଛି। ଇଏ 18% ଏବଂ 5% ତଥା ଅନେକ ଜାଗାରେ ଅନେକ ସେବା କର ଯେଉଁ ଲାଗୁଥିଲା, ସେଥିରେ 0% ଏମିତି ରଖା ରହିଛି। ଦେଶର ସାଧାରଣ ଜନତା, ଦେଶର ଆମ ଆଦମୀ, ଗରିବର ଲାଇନରେ ଥିବା ଅନ୍ତିମ ବ୍ୟକ୍ତିକୁ ସୁବିଧା ପହଞ୍ଚାଇବା ପାଇଁ ଏଇଭଳି ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଏସଟିରେ ପରିବର୍ତ୍ତନ କରି ସାଧାରଣ ଜନତା କେମିତି ତାର ସୁବିଧା ପାଇପାରିବ, ଘର ଭିତରେ ଥିବା ଗୃହିଣୀଟେ, ଘରଣୀଟେ ଯେ ଘର ଚଳାଉଛି, ତାକୁ ଯେମିତି ସୁବିଧା ଉପାୟରେ କମ୍ ପଇସା ଦେଇକରି ସେ କେମିତି ଘର ଚଳାଇବା ତାକୁ ସୁବିଧା ହେବ, ସେଇଭଳି ଲକ୍ଷ୍ୟ ନେଇ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏଇଭଳି କାର୍ଯ୍ୟକ୍ରମ ଜିଏସଟିରେ ପରିବର୍ତ୍ତନ ସେ କରିଛନ୍ତି। ଆର ସୁଫଳ ସାରା ଭାରତବର୍ଷର ଲୋକମାନେ ପାଇବେ। ଏଥିରୁ ସରକାର ପାଖାପାଖି 2 ଲକ୍ଷ କୋଟି ଟଙ୍କା ତାର ରାଜସ୍ୱ କମ୍ ପାଇବ। କିନ୍ତୁ ଆତ୍ମନିର୍ଭର ଭାରତ, ସ୍ୱଦେଶୀ ଭାରତ ହିସାବରେ ଆମେ ଆଜି ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଲକ୍ଷ୍ୟ ନେଇ ସରକାରଙ୍କର ଏଇଭଳିଆ ବ୍ୟବସ୍ଥା। ତେଣୁକରି ଆର ସୁଫଳ ଆମର ରାଉରକେଲାରେ ଥିବା ସମସ୍ତ ଜନସାଧାରଣ, ସମସ୍ତ ଗୃହିଣୀ ପାଇବା ସହିତ ସାରା ଓଡ଼ିଶା ଏବଂ ସାରା ଭାରତବର୍ଷର ସମସ୍ତ 140 କୋଟିରୁ ଉର୍ଦ୍ଧ୍ୱ ପରିବାର ଆର ଲାଭାନ୍ୱିତ ହୁଅନ୍ତୁ। ଏଇଭଳି ଲକ୍ଷ୍ୟ ନେଇ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଏଇ ନେକ୍ସଟ ଜେନେରେସନ୍ ଜିଏସଟି ରିଫର୍ମ ଯେଉଁ କରୁଛନ୍ତି, ସେଥିପାଇଁ ଆମେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ବିଜେପି ସରକାରକୁ, ମୋଦି ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଆର ଲାଭ ପାଇଥିବାରୁ ସମସ୍ତ ଜନସାଧାରଣ ମଧ୍ୟ ତାର ଲାଭ ଉଠାନ୍ତୁ ଏବଂ ତାର ଜିଏସଟିର ରିଫର୍ମର ସହାୟକ ହୁଅନ୍ତୁ।
ଆଜି ଯେଉଁ ପ୍ରେସମିଟ୍ କରାହେଇଛି, ଏଇଟା ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ପାଇଁ କରାହେଇଛି। ସେ ଯେଉଁ ଗୋଟେ ନାରା ଦେଇଥିଲେ, "सरकार समाज में सबसे अंतिम छोर पर खड़े हुए आदमी के लिए है", ସେଇଟା ସେ ସାକାର ତ କରିଛନ୍ତି। ସେଇ ଇଏର ପାଇଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ପ୍ରେସମିଟ୍ କରାହେଇଛି। ଧନ୍ୟବାଦ।
ଧନ୍ୟବାଦ।